ହତ୍ୟା ଅଭିଯୁକ୍ତ ନାବାଳକଙ୍କର ମା ମଧ୍ୟ ଟ୍ୟୁସନ ମାଷ୍ଟରଙ୍କର ବୟାନକୁ ସମର୍ଥନ କରିଛନ୍ତି। ଟ୍ୟୁସନ ଫି ନେଇ କୌଣସି ବିବାଦ ନଥିଲା, କିନ୍ତୁ କ'ଣ ପାଇଁ ତାଙ୍କର ପୁଅ ହତ୍ୟା କରିଛି ସେ ସମ୍ପର୍କରେ ଜାଣିନଥିବା କହିଛନ୍ତି ଅଭିଯୁକ୍ତଙ୍କ ମା।
ସେ ଆମ ଗାଁରେ ତାକୁ ବି ପଚାରିବେ, ସେ କୋଉଠି ତାର ସେ ମାନେ ପଦେ କଥା ବା ତାକୁ ପଚାରିଲେ ସେ ଭଲରେ କହିପାରେନି। ଆପଣ ଯୋଉ ସିବିଆଇ ତଦନ୍ତ କରନ୍ତୁ, ଯିଏ ଦୋଷୀ ନିଶ୍ଚିତ ଦଣ୍ଡ ପାଉ। ମୋ ପୁଅ ହେଲେ ବି ମୁଁ କହୁନି, ଗୋଟେ ପିଲାଟା ମରିଯାଇଛି ମାନେ ସିଏ ବି କାହାର ପିଲା ନା ନାହିଁ? ସିଏ ମରିଯାଇଛି ମାନେ ମୋ ପୁଅ ହେଲେ ବି ସେ ଦଣ୍ଡ ପାଉ। କିଛି କିଛି ଟ୍ୟୁସନ ସାର୍ ବହୁତ ଭଲ, ତାକୁ ଦିନେ ବି ହେଲେ ମାଗିନାହାନ୍ତି। ସେ ମିଛ କହୁଛି। ଟ୍ୟୁସନ ପଇସା ତାକୁ ଦିନେ ବି ହେଲେ ମାଗିନାହାନ୍ତି। ସେ ଯୋଉ ଦଶମ ପାସ୍ କଲା, ତାଙ୍କ ଘରକୁ ମିଠା ବି ନେଇକି ଯାଇଛି। ଟ୍ୟୁସନ ସାର୍ଙ୍କୁ ଇଏ ଓଲଟା କହିଲା, ସାର୍ ମୁଁ ପଇସା ଦେଇପାରୁନି, ମୋ ଆଈର ଆଈ ଦରମା ପାଇଲେ ମୁଁ ତମକୁ ଆଣିକି ଦେଇଦେବି। ସାର୍ ବି କହିଛନ୍ତି, ହଁ ତୋ ଇଚ୍ଛା ହେଲେ ତୁ ଯୋଉଦିନ ଆଣିବୁ ସେଇଦିନ ଦେଇଦେବୁ। ସେ କାହିଁକି ଏମିତି କରିଛି ବି ତା ମୁଣ୍ଡକୁ କ'ଣ ଉଠିଲା, ସେ ନିଜେ ଏତେ ପର୍ଯ୍ୟନ୍ତ ହେଲାଣି ମାନୁନି। ମୁଁ କ'ଣ କରିବି? ସେ ମାନୁନି, କାହିଁକି ମାନୁନି, କାହା କଥା କାହିଁକି କହୁନି, ସେ ଡରିକି ହିଁ କହୁନି। ମୋତେ କହୁଛି ତାକୁ ଫସେଇ ଦେଇଛନ୍ତି, ତାକୁ କିଛି ପିଲା ଫସେଇ ଦେଇଛନ୍ତି। ସେ ମାରି ବି ନଥିବ, ସେ ଛୁରୀ ଧରିବା ପିଲା ବି ନୁହଁ। ଯଦି ବି ଛୁରୀ ଧରିଥିବ କାହା ବୋଲରେ ପଡ଼ିକି ଧରିଥିବ। ସେ ମାରିଛି ମିଛ କହୁଛି। ତାକୁ ଆହୁରି ମୁଁ ସେଇ କଥା କହୁଛି, ସିବିଆଇ ତଦନ୍ତ କରନ୍ତୁ।
ଟ୍ୟୁସନ ଟଙ୍କାକୁ ନେଇ ଶୁଭମକୁ ହତ୍ୟା କରାଯାଇଥିବା ଡିସିପି କହିଛନ୍ତି। ତେବେ ଶୁଭମଙ୍କର ବାପା ସମେତ ତାଙ୍କ ପାଖରେ ଟ୍ୟୁସନ ପଢୁଥିବା ଛାତ୍ରମାନେ ମଧ୍ୟ ଏହାକୁ ଅଗ୍ରାହ୍ୟ କରିଛନ୍ତି। ଟଙ୍କା ବାକି ଥିଲେ ବି ସାର୍ କେବେ ମାଗିନାହାନ୍ତି ଏବଂ ଏଥିପାଇଁ ଅଭିଯୁକ୍ତ ଜଣକ ଏପରି ପଦକ୍ଷେପ ନେବା ବିଶ୍ୱାସ ହେଉନି ବୋଲି କହିଛନ୍ତି ଶୁଭମଙ୍କର ବାପା ପାଖରେ ଟ୍ୟୁସନ ପଢୁଥିବା ଛାତ୍ର। ସେପରି ଶୁଭମଙ୍କର ମାମୁଁ ମଧ୍ୟ ଏହାକୁ ଅଗ୍ରାହ୍ୟ କରିଛନ୍ତି।
ଯେ ସାର୍ଙ୍କ ପାଖେ ଆମେ ବି 3 3 ବର୍ଷ ଟ୍ୟୁସନ୍ କରୁଛୁ, ଯେ ସାର୍ ଆମକୁ, ମୋର ବି 5-6 ମାସର ପଇସା ବାକି ଅଛି, ଆମେ ତ ସାର୍ଙ୍କୁ ଦେଇନୁ, ସାର୍ ବି କେବେ ମାଗି ନାହାନ୍ତି। ଯେ ଏଥିପାଇଁ ଗୋଟେ ପିଲା ଆସିକି ଜଣଙ୍କ ବେକ କାଟିକି ମର୍ଡର କରିଦେବ, ଏଇଟା ସମ୍ଭବ କି? ସମ୍ଭବ ନୁହେଁ। ପୋଲିସ ଯେଉଁ ତଥ୍ୟଟା ଦେଉଛି ସେଇଟା କିଏ ବି ବିଶ୍ୱାସ କରିପାରିବେନି, କେହି ବି ଜଣେ ବିଶ୍ୱାସ କରିପାରିବେନି ଯେ ଏଇଟା ସତ। ତେଣୁକରି ଆମ କହିବା କଥା ଯେ ୟାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଏଥିପାଇଁ ନିଆଯାଉ, ବହୁତ ଭଲସେ ତଦନ୍ତ କରାଯାଉ, ଯେଉଁଥିପାଇଁ ଯାହାଦ୍ୱାରା କି ପ୍ରକୃତ ଦୋଷୀ କିଏ ସାମ୍ନାକୁ ଆସିବ।
ଟ୍ୟୁସନ୍ ଫି ପାଇଁ ଜମାରୁ ନୁହଁ, କାରଣ ଆମେ ବି ସାର୍ଙ୍କ ପାଖରେ 3 ବର୍ଷ ଲେଖା ପାଠ ପଢ଼ିଛୁ, ଆମେ ଆମର ବି ବାକି ଅଛି, ସାର୍ ଆମକୁ ମାଗିନାହାନ୍ତି। ତ ତେଣୁକରି ସାର୍ ଯେଉଁ ଆମକୁ ଯେଉଁ ମାନେ ଏତେ ପ୍ରକାର କଥା ଆମକୁ କେବେ କହିନାହାନ୍ତି। ସିଏ ଯଦି ନିଜେ ସେ ପିଲାଟା ନିଜେ ଆଉ କେଉଁ ଉଦ୍ଦେଶ୍ୟରେ ମାରିଛି, ଟ୍ୟୁସନ୍ ଫିସ୍ ପାଇଁ ଜମା ନୁହଁ।
ଦେଖନ୍ତୁ, ମୁଁ ତ ଘରେ ନଥିଲି, ଜାଣିନି କିଛି, କିନ୍ତୁ ସେ ଯେଉଁ ଘଟଣା ମୁଁ ଶୁଣିଲି, କିନ୍ତୁ ମୋତେ କାହିଁ ବିଶ୍ୱାସ ହେଉନି ସେ କାମ କରୁଥିବ ବୋଲି। ବହୁତ ଭଲ ପିଲା ସିଏ। ଯେହେତୁ ତା ବାପା ମରିଗଲା 2017ରେ, 19ରେ, ତାପରେ ତାକୁ ଆମେ ଏଠିକି ଆଣି ରଖିଲୁ, ତାକୁ ପାର୍ସଲ ପଡ଼ିଲୁ। ସେ ପିଲା ସେଇ କାଟାଗୋରୀ ନୁହଁ। ଆପଣ ପଚାରିପାରିବେ, ବାଇଟ୍ ବି ନେଇପାରିବେ ସାହି ପଡ଼ିଶା ମାନଙ୍କର। ସେ ପିଲା ମୋତେ କାହିଁ ଲାଗୁନି ସେ ପିଲା ଏଇ ଭଳିଆ କାମ କରୁଥିବ ବୋଲି। ମୁଁ ଲାଗୁଛି ସେଥିରେ ତା ସହିତ ଯେଉଁ ତା ସାଙ୍ଗସାଥି କେତେ ଜଣ ଅଛନ୍ତି, ସେ ସମ୍ପୃକ୍ତ ଅଛି, ଆଉ ସେ ଭୟରେ କିଛି କହୁନି।